ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ବିନ୍ଦାସ ଥିବେ। ତ ଆଉ କିଛି କହିବା ପୂର୍ବରୁ ଆପଣମାନେ ଫାଷ୍ଟ ଏଇ କ୍ଲିପ୍ଟାକୁ ଦେଖନ୍ତୁ। ତ ଭାଇମାନେ, ଆପଣମାନେ ଦେଖିଲେ ଏଇ କ୍ଲିପ୍ଟି, ଆପଣମାନେ ଭାବୁଥିବେ ଏଇ କ୍ଲିପ୍ ଦେଖିବାର ମାନେ କ'ଣ? ତ କ'ଣ ପାଇଁ ମୁଁ ଏଇ କ୍ଲିପ୍ଟା ଦେଖିଲେ, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଧୀରେ ଧୀରେ ଜାଣିପାରିବେ। ତ ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ର ବଟନ୍ ଦେଖାଉଥିବ, ତାକୁ ଚିପିକି ପୁରା ଧଳା କରିଦିଅନ୍ତୁ ଆଉ ସାଇଡ଼୍ ଗୋଟେ ନୋଟିଫିକେସନ୍ ବେଲ୍ ଦେଖାଉଥିବ, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଭାଇମାନେ, ଆଜି ସକାଳେ ମୁଁ ଆଉ ମୋ ସାଙ୍ଗ ସୌମ୍ୟ, ଆମେ ଦୁଇ ଜଣ ମିଶିକି 5ଟା 45 ସୁଦ୍ଧା ଆମେମାନେ ଯାଇଥିଲୁ ଇଣ୍ଡୋର ଷ୍ଟାଡ଼ିୟମ୍। ଇଣ୍ଡୋର ଷ୍ଟାଡ଼ିୟମ୍ରେ ରନିଂ ଏକ୍ସରସାଇଜ୍ କରିବା ପାଇଁ ଯାଉଛୁ। ଜିମ୍ ତ ଯାଇପାରୁନୁ ଯେହେତୁ ଏଇ କୋଭିଡ଼ ପାଇଁ। ତ ଆମେ ସେଠି ଇଣ୍ଡୋର ଯାଉଛୁ ଡେଲି ୱାର୍କଆଉଟ୍ କରିବା ପାଇଁ। ସେଠି କ'ଣ କ'ଣ ଏକ୍ସରସାଇଜ୍ କଲୁ, କେମିତି ରନିଂ କରୁଥିଲୁ, ତ ଆପଣମାନେ, ମୁଁ ସେଇଟାକୁ ବି ରୋଲ୍ରେ ସୁଟିଂ ଅଛି, ଆପଣମାନେ ଫାଷ୍ଟ ସେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
A few moments later.
Finally ଯେତେବେଳେ ଆମର ଏକ୍ସରସାଇଜ୍ କରିବା ସରିଗଲା, ଆଉ ସରିବା ସରିବା ଥିଲା, ଆଉ 5-10 ମିନିଟ୍ ଥିଲା, ତ ସେଇ ଟାଇମ୍ରେ ଗୋଟେ ଡୁକାଟି ବାଇକ୍ ଆମକୁ କ୍ରସ୍ କରିକି ଗଲା। ଆମେ ସାଉଣ୍ଡ ଶୁଣିଲୁ, ଦେଖିଲୁ ବି ବାଇକ୍ ଯାଉଛି। ତ ବାଇକ୍ ପଳେଇଲା। ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ପାଖରୁ, କିନ୍ତୁ ଦେଖିପାରୁନଥିଲୁ। ଆଉ କ'ଣ ତ ବାଇକ୍ ପଛେ ପଛେ ଆମେ ଗୋଡ଼େଇଥାନ୍ତୁ, ତ ସେଇଟା କଲୁନି। ତ ବାଇକ୍ ଗଲା। ତାପରେ ଭାବିଲୁ ଯେ ଆମେ ଏକ୍ସରସାଇଜ୍ ସରିଲା ବେଳେ ଆମେ ଯେତେବେଳେ ରାସ୍ତାରେ ଯିବୁ, ବାଇଚାନ୍ସ କେଉଁଠି ଠିଆ ହେଇଥିବ, ଦେଖା ହେଇଯିବ ବୋଲି ଭାବିଲୁ। ମୁଁ ସୌମ୍ୟକୁ କହିଲି ଯେ ଭାଇ ଚାଲ ଯିବା, ଭାଇଙ୍କ ସହିତ କଥା ହେବା, ଗାଡ଼ିରେ ଫଟୋ ଉଠେଇବା। ତ ସୌମ୍ୟ କହିଲା, ହଉ ଠିକ୍ ଅଛି ଚାଲ। ସେଠୁ ଆମେ ସେଠୁ ମାନେ ରିଟର୍ନ ନେଲୁ। ରିଟର୍ନ ନେଇକି ସେଠୁ ଯାଇକି ଭାଇଙ୍କ ସାଙ୍ଗେ କଥା ହେଲୁ। ଭାଇଙ୍କୁ କହିଲୁ ଯେ ଭାଇ, ମାନେ ଏଇଟା ଆମ ମାନେ ଡ୍ରିମ୍ ବାଇକ୍, ଯାହା ହଉ ଆମେ ଭାବିନଥିଲୁ ଯେ କଟକରେ ଏମିତିଆ ଗାଡ଼ି ଅଛି ବୋଲି। ତ ଯାହା ହଉ ଆମେ ପାଖରୁ ଦେଖୁଛୁ, ବହୁତ ଭଲ ଲାଗୁଛି। ଯେ ଭାଇଙ୍କୁ କହିଲି ଯେ ଭାଇ, ମାନେ ଫଟୋ ଉଠାଇବା ପାଇଁ, ଫଟୋ ଉଠାନ୍ତୁ ଆରାମସେ, କିଛି ଅସୁବିଧା ନାହିଁ। ତ ୟାପରେ କ'ଣ କ'ଣ ହେଲା ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ମୁଁ ଦେଖୁଛି। ଭାଇମାନେ, ଫାଇନାଲି ମୁଁ ମାନେ ଆଜି ଡ୍ରିମ୍ ବାଇକ୍କୁ ଆଜି ପାଖରୁ ପୁରା ଦେଖୁଛି, ସାମ୍ନାରୁ ପୁରା ଦେଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ବାଇକ୍ଟା, ଆପଣମାନେ ଦେଖନ୍ତୁ। ମାନେ ମୋର ଯେମିତି ପସନ୍ଦ, ମୁଁ ବି ସିଓର ଆପଣମାନଙ୍କୁ ସେ ଗାଡ଼ି ଦେଖିଲେ ଆପଣମାନଙ୍କୁ ନିହାତି ପସନ୍ଦ ହେବ ଆଉ ବହୁତ ଭଲ ଲାଗିବ। ମୁଁ ଦେଖୁଛି ଆପଣମାନଙ୍କୁ ସେ ଗାଡ଼ିଟା, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଡୁକାଟି ପାନିଗାଲ V4। ଓ ଭାଇ, କି ଗାଡ଼ି! ଡୁକାଟି ପାନିଗାଲ V4। Headlight ଦେଖନ୍ତୁ, ହେଡ଼ଲାଇଟ୍ କେମିତି ଲାଗୁଛି, ପୁରା ଯେମିତି ମାରିଦେବ। ବ୍ୟାକ୍ ଲାଇଟ୍ ବି ଦେଖନ୍ତୁ। ଓହୋ ଭାଇ, କି ଗାଡ଼ି! ତା ଟାୟାର ଦେଖିଲେ କେତେ ମୋଟା, ଆପଣ ଠିକ୍ସେ ଦେଖିପାରୁନଥିବେ, ଦେଖନ୍ତୁ, ଟ୍ରକ୍ ଚକା ଭଳିଆ ଭାଇ ମୋଟା। ତ ଭାଇମାନେ, ଏଇଠି ଜଣାପଡ଼ିଲା ଯେ ମାନେ ଭାଇଙ୍କର ଗାଡ଼ି କ'ଣ ଷ୍ଟାର୍ଟ ହେଉନଥିଲା, ତ କ'ଣ ଚାର୍ଜ ଫାର୍ଜ ପ୍ରୋବ୍ଲେମ୍ ଥିଲା। ତ ଭାଇ ବର୍ତ୍ତମାନ ଗାଡ଼ିକୁ ଚାର୍ଜରେ ବସେଇଛନ୍ତି। ତ ଯେ ଗାଡ଼ି ଓନର୍ ସେ ନାହାନ୍ତି ଆମ ପାଖରେ, ଥିଲେ ଆମେ ଟିକେ ବହୁତ ଭଲସେ କଥା ହେଇଥାନ୍ତେ, ଗାଡ଼ି ବିଷୟରେ ବି ଜାଣିଥାନ୍ତେ। ମୁଁ ବି ବେଶୀ କିଛି ଗାଡ଼ି ବିଷୟରେ ଜାଣିନି, କିନ୍ତୁ ଗାଡ଼ି ବହୁତ ଭଲ ଲାଗେ ଦେଖିବା ପାଇଁ। ଲୁକ୍ ୱାଇଜ୍ ଗାଡ଼ି ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଦେଖିଲି, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ତ ବାଇକ୍ର ଓନର୍ ଯିଏ, ସିଏ ବର୍ତ୍ତମାନ ନାହାନ୍ତି। ସିଏ ଯଦି ଥାଆନ୍ତେ ତାହେଲେ ମାନେ ଆମେ ଆଉ ଟିକେ ଭଲସେ ଜାଣିପାରିଥାନ୍ତେ ଗାଡ଼ି ବିଷୟରେ କିଛି। ତ ବାଇକ୍ ବର୍ତ୍ତମାନ ଚାର୍ଜରେ ବସିଛି। ତ ସାଙ୍ଗମାନେ, ବିଶ୍ୱ ନିଜେ ବି ସେ ଗାଡ଼ିକୁ ପାଖରୁ ଦେଖିଛି। ତ ମୁଁ ଆସିକି ବିଶ୍ୱକୁ ନେଇକି ଯାଇଥିଲି ପୁଣି ଗାଡ଼ି ଦେଖିବା ପାଇଁ। ତ ବିଶ୍ୱ ପାଖରୁ ଦେଖିଛି, ତ ବିଶ୍ୱ କ'ଣ କହିବ, ତାର କ'ଣ ପଏଣ୍ଟ ଅଫ୍ ଭ୍ୟୁ ସେ ନିଜେ କହିବ।
ଗାଡ଼ିଟି ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ପାଖରୁ ଦେଖିଲି, ଏମିତି ଗାଡ଼ି କେବେ ଦେଖିନଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଆଗକୁ ଆଗକୁ ମୁଁ ଧୀରେ ଧୀରେ ଏମିତି ନୂଆ ଭିଡ଼ିଓ ବନେଇବି। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓ, ମାନେ କାଲି ଦିନ 11ଟାରେ। Till then, bye bye, live your life, live your dream, boom.